ରାମନବମୀ ପୂଜା ବେଳେ ଅଘଟଣ, ଧସିଗଲା ଛାତ। 60 ଫୁଟ କୂଅ ଭିତରେ ଫସିଛନ୍ତି ପ୍ରାୟ 25 ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶ ଇନ୍ଦୋରରେ ଅଭାବନୀୟ ଘଟଣା। ଭିଡ଼ ବଢ଼ିବାରୁ ଖସି ପଡ଼ିଲା ମହାଦେବ ଝୁଲେଲାଲ ମନ୍ଦିରର ଛାତ। ଅଗ୍ନିଶମ ବାହିନୀ, ପୋଲିସର ରେସ୍କ୍ୟୁ ଅପରେସନ ଜାରି। ସେପଟେ ଆନ୍ଧ୍ରପ୍ରଦେଶ ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଓପିନିଅନ ପୋଲରେ କଂଗ୍ରେସକୁ ବହୁମତ, ହାତକୁ ମିଳିପାରେ 115ରୁ 127 ଆସନ। ରାଜ୍ୟରେ ପିସି କାରବାରକୁ ନେଇ ଜନ ଅସନ୍ତୋଷ। ଏଥର ସରକାର ପରିବର୍ତ୍ତନ ହେବା ନେଇ ସଂକେତ। ସରକାରଙ୍କୁ ସମାଲୋଚନା ଦେଶଦ୍ରୋହୀ ବୟାନ ନୁହେଁ, ଦେଶ ନୁହନ୍ତି ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟକୁ ନିନ୍ଦା କଲେ 300ରୁ ଅଧିକ ଓକିଲ। ଏଭଳି ବିବୃତ୍ତିରୁ ନିବୃତ୍ତ ରହିବାକୁ ପରାମର୍ଶ। କିଛି ବିଚାରପତିଙ୍କୁ ଦେଶଦ୍ରୋହୀ ଶକ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ନିଲମ୍ବନ ଉପରେ ସାରା ବିଶ୍ୱର ନଜର। ଆମେରିକା ପରେ ବାହାରିଲା ଜର୍ମାନୀ। ଗଣତାନ୍ତ୍ରିକ ବିଚାରଧାରା ଏବଂ ମୂଲ୍ୟବୋଧକୁ ନେଇ ବିଚାର କରିବାର ଆବଶ୍ୟକତା ଅଛି। ଉପର କୋର୍ଟରେ ଆବେଦନ କରନ୍ତୁ ରାହୁଲ। ମୋଦି ସଂଜ୍ଞାକୁ ନେଇ ବୟାନ ପରେ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଉତ୍ତର କୋରିଆର ମେଗା ଆଣବିକ କାର୍ଯ୍ୟକ୍ରମ, ଅଧିକ ଆଣବିକ ଅସ୍ତ୍ର ଉତ୍ପାଦନ କରିବାକୁ ଆହ୍ୱାନ। ପ୍ରଦର୍ଶନୀରେ ସାମିଲ ଶାସକ କିମ୍ ଜଙ୍ଗ ଉନ୍। ସେପଟେ ଆମେରିକା ଏବଂ ଦକ୍ଷିଣ କୋରିଆ ଭିତରେ ମିଲିଟାରୀ ଡ୍ରିଲ୍ ପାଇଁ ପ୍ରସ୍ତୁତି। ପହଞ୍ଚିଲା କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ନିମିଟ୍ଜ। ଆମେରିକା ଗସ୍ତରେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ବାଚସ୍ପତି କେଭିନ୍ ମାକାଥିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ। ଗସ୍ତକୁ ଚୀନର ତୀବ୍ର ବିରୋଧ। ଆଗକୁ ତୀବ୍ର ସଙ୍କଟର କାରଣ ହେବ କହିଲେ ଚୀନ ମୁଖପାତ୍ର। ନିଆଁ ସହିତ ନ ଖେଳିବାକୁ ଚେତାବନୀ। ଆସିବ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ? ଭବିଷ୍ୟତରେ ବ୍ୟବହାରକୁ ନେଇ ସସ୍ପେନ୍ସ। 300 ନିୟୁତ ଚାକିରି ବିପନ୍ନ ହେବାର ଆଶଙ୍କା। ଅତି କମ୍ରେ 6 ମାସ ବନ୍ଦ କରିବା ପାଇଁ ଏଲନ୍ ମସ୍କ ସମେତ ବିଭିନ୍ନ ମହଲରୁ ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ସସ୍ମିତଙ୍କ ଜବାବ। ପଢ଼ାଇଲେ ଆଇନ ଶୃଙ୍ଖଳା ଏବଂ ଅରାଜକତାର ପାଠ। ରାଜନୀତି ପାଇଁ ଓଡ଼ିଶାବାସୀଙ୍କୁ ବଦନାମ କରନ୍ତୁ ନାହିଁ। ଏନ୍ସିଆରବି ରିପୋର୍ଟ କହୁଛି ବିଜେପି ଶାସିତ ରାଜ୍ୟରେ ଅଧିକ ଅପରାଧ। ୟୁପିଏମ୍ପିରେ ମହିଳା ଅସୁରକ୍ଷିତ। ଓଡ଼ିଶା ତୁଳନାରେ ହତ୍ୟା ହାର ଅଧିକ।